ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। 2025 ମସିହା ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ରହିବ। ଇତିହାସରେ ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଦେଖିବ 2025 ବା 2025। ଏପ୍ରିଲ 14 2025 ବା ଏପ୍ରିଲ 14 ବା 14/4/2025 ଠାରୁ ଆପଣମାନେ ଦେଖିବେ ବିଶ୍ୱରେ ଅସ୍ଥିରତା ଆରମ୍ଭ ହେବ, ଅନେକ ରାଜନୀତି ସଙ୍କଟ ଦେଖାଦେବ, ଅରାଜକତା ସୃଷ୍ଟି ହେବ, ରକ୍ତପାତ ଆରମ୍ଭ ହେବ, ଜାଗା ଜାଗା ହିଂସା, ଭୂକମ୍ପ, ଟେରାରିଷ୍ଟ ଆଟାକ୍ ଆରମ୍ଭ। ଆପଣଙ୍କୁ କୁହାଯାଇଥିଲା ଏପ୍ରିଲ ମାସରେ ଲଗାତାର ଭୂକମ୍ପ ହେବ ବୋଲି। ଆପଣମାନେ ଦେଖନ୍ତୁ 100%। ଆଉ ଅନେକ ନେତାଙ୍କୁ ହତ୍ୟା କରାଯାଇପାରେ। ଆପଣମାନେ ଦେଖିବେ ଅନେକ ନେତା ଡିପ୍ରେସନକୁ ଶିକାର ହେବେ, ଅନେକ ନେତା ରୋଗଗ୍ରସ୍ତ ହେବେ। ଅଥଚ ଆମେରିକା ରାଷ୍ଟ୍ରପତିଙ୍କୁ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ହତ୍ୟା କରିବାର ଷଡ଼ଯନ୍ତ୍ର କରିପାରନ୍ତି। ଟ୍ରମ୍ପଙ୍କ ପାଇଁ ବିପଦ ଆପଣମାନଙ୍କୁ କହୁଛୁ, ସାରା ବିଶ୍ୱରେ ନେତାଙ୍କ ପାଇଁ ବିପଦ ବଢ଼ାଇବ 2025। ଅଥଚ ଯେତେବେଳେ ବୃହସ୍ପତି ଅତିଚାରୀ ହେବା ଆରମ୍ଭ କରିବେ ଏବଂ ଜାଗା ଜାଗା ଆପଣ ଦେଖିବେ ସାଇବର ଆଟାକ୍, ଜାଗା ଜାଗା ସେୟାର ମାର୍କେଟ ଡାଉନ୍, ଅଥଚ ମାନ୍ଦା ଅବସ୍ଥାକୁ ଚାଲିଯିବ ବିଶ୍ୱ ଏବଂ ଇରାନ ସଙ୍କଟ ଆଣିବ ବିଶ୍ୱ ପାଇଁ। ମନେ ରଖନ୍ତୁ ଧ୍ୟାନ ସେ। ତେଣୁକରି ସେ ସ୍ଥିତି ବଦଳିବ ଏବଂ ପ୍ରଶାନ୍ତ ମହାସାଗରରେ ଭୟାନକ ସୁନାମି ଆସିବ, ବଡ଼ ଭୂକମ୍ପ ଜାପାନ ତଟ ସହିତ ୟୁରୋପ ମହାଦେଶକୁ ଦୋହଲେଇ ଦେବ ଏବଂ ଭୟଙ୍କର ସୁନାମି, ଯେଉଁଟାକୁ ଆମେ ମେଗା ସୁନାମି ବୋଲି କହୁଛେ। ତେଣୁକରି ସାବଧାନ ରୁହନ୍ତୁ। ଆଉ ଖୁବ୍ ଜଲ୍ଦି ଇଣ୍ଡୋନେସିଆରେ ଗୋଟିଏ ଚକ୍ରବାତୀ ତୁଫାନ ବା ବାତ୍ୟା ଆସୁଛି। ସାରା ବିଶ୍ୱକୁ ବାତ୍ୟା, ଭୂକମ୍ପ, ସୁନାମି କବଳିତ କରିବ। ଅଥଚ 2025, 26, 27, 28, 29 ଏ 4 ବର୍ଷ ଭୟାନକ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଟାକୁ ପ୍ରକୃତିର ରୁଦ୍ର ରୂପ ବିଶ୍ୱ ଦେଖିବ। ଓଡ଼ିଶାର ସ୍ଥିତି ମଧ୍ୟ ଧୀରେ ଧୀରେ ବିଗିଡ଼ିବ, ସଙ୍ଗୀନ ମଧ୍ୟ ହେବ। ନିଜକୁ ସାବଧାନ ରଖିବା ପାଇଁ ଚେଷ୍ଟା କରନ୍ତୁ। ସ୍ଥିତି ସଙ୍ଗୀନ 100% ହେଇକି ରହିବ। ବିଭିନ୍ନ ରାଜନେତାଙ୍କ ପାଇଁ ସଙ୍କଟର କଳା ବାଦଲ 2025 ଆଣିବ। You are definitely 100% sure. ଏହାର କାଉଣ୍ଟଡାଉନ୍ 14 ଏପ୍ରିଲରୁ ଆରମ୍ଭ ହେବା ପାଇଁ ଯାଉଛି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜାଗା ଜାଗା ଟେରାରିଷ୍ଟ ଆଟାକ୍, ସୀମା ବିବାଦ। କୁହାଯାଇଥିଲା ନା ବାଂଲାଦେଶର ନାଁ ପ୍ରଥମେ ଉଠିବ। ଆପଣମାନେ ଦେଖନ୍ତୁ, ବାଂଲାଦେଶର ନାଁ ଉଠିଲା। ତେଣୁକରି ସ୍ଥିତି ଧୀରେ ଧୀରେ ବିଗିଡ଼ିବ, ସଙ୍ଗୀନ ହେବ ସ୍ଥିତି। କେହି କାହାକୁ ମାନିବେ ନାହିଁ, ମଣିଷ ହିଂସ୍ର ହେଇ ଉଠିବ, ଏହା 100%। ଆଉ ମଣିଷର ମନ ମସ୍ତିଷ୍କ ଦୁର୍ବଳ ହୋଇଯିବ, ବଡ଼ିର ଇମ୍ୟୁନିଟି ପାୱାର କମିଯିବ, ପ୍ରତ୍ୟେକ ଲୋକ ରୋଗଗ୍ରସ୍ତ ହେବେ। ଏହା 100% ହେଇକି ରହିବ। ଏହା ଆପଣମାନେ ଦେଖନ୍ତୁ, ଏପ୍ରିଲ 14 ପରେ ଯେତେବେଳେ ବୃହସ୍ପତି ଅତିଚାରୀ ହେବେ, ସେହି ସମୟ ଭିତରେ ଅନେକ ଆକ୍ସିଡେଣ୍ଟ, ଯାବତୀୟମାନ ଘଟଣା ଘଟିବ। ଅଥଚ ଜଳ, ସ୍ଥଳ, ଆକାଶ, ମହାକାଶରେ ବିପତ୍ତି ଘଟିବ। ପୁଣି ଥରେ ପ୍ରଚଣ୍ଡ ଶବ୍ଦ ଆକାଶ ମାର୍ଗରୁ ଦେଖିବା ପାଇଁ ପାଇବେ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।